ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ପୁରୀ ବାହାରିଛୁ ଯିବୁ ବୋଲି। ଆଉ ମୋର ଗୋଟେ ଡ୍ରିମ୍ ଥିଲା କି ଆମେ ପୁରୀ ଜଗନ୍ନାଥ ମନ୍ଦିର ଦି ଜଣ ଯାକ ମିଶିକି ଜଗାଙ୍କୁ ଦର୍ଶନ କରିବୁ ବୋଲି। ଆଉ ଆଜି ସେଟା ସତ ହେବାକୁ ଯାଉଛି। ଆମେ ପୁରା ଫ୍ୟାମିଲିଙ୍କ ସହିତ ଯାଉଛୁ।
ବହୁତ ଲେଟ୍ ବି ହେଲାଣି, ଟ୍ରେନ ଟାଇମ ବି ହେଇଗଲାଣି।
ଟ୍ରେନ ଟାଇମ ଥିଲା 8ଟା। ଏବେ ଆମ ଘର ଲୋକ କେହି ବି ବାହାରି ନାହାନ୍ତି, ସେ ବାହାରୁଛନ୍ତି, ଆହୁରି ଟାଇମ ଲାଗିବ। ହଉ, ବାହାରନ୍ତୁ, ଯିବା।
ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ସହିତ ଟ୍ରେନରେ ଦେଖା ହବା। ଚାଲନ୍ତୁ।
ଚାଲନ୍ତୁ, ଟାଟା। ଏ ଟ୍ରେନ ଟାଇମ ହେଇଗଲାଣି, ଆମେ ପ୍ଲାଟଫର୍ମରେ ପହଞ୍ଚି ଗଲୁଣି। ହ୍ୟାଲୋ ଗାଇସ୍, ଆମେ ଏବେ ଆସିକି ଷ୍ଟେସନରେ ପହଞ୍ଚି ଗଲୁଣି। 8:30ରେ ଆମର ଗୋଟେ ଟ୍ରେନ୍ ଥିଲା, ସେଟା ମିସ୍ ହେଇଗଲା। ଏବେ ଭାଇ ହେଇଛନ୍ତି ଆଉ ଗୋଟେ ଟିକେଟ୍ କରି। ଚାଲନ୍ତୁ, ସେଇ ଭିତରେ ଆପଣଙ୍କୁ ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ଦେଖା କରାଉଛି। ଆଉ ଆଙ୍କୁ ତ ଆପଣ ଦେଖିଥିବେ। ଆଉ ଇଏ ହେଉଛନ୍ତି ବୋଉ, ଇଏ ଆଈ। ଏବେ ଆସିକି ଆମେ ଟ୍ରେନରେ ବସି ସାରିଲୁଣି। ବୋଉ ଏଠି ବସି ଘୁମଉଛନ୍ତି ଆଉ ଏଇଠି ଆଈ। ଟ୍ରେନରେ ବସି ସାରିଲୁଣି, ଆଉ ଅଳ୍ପ ବାଟ ଅଛି ପୁରୀରେ ପହଞ୍ଚିବାକୁ। ଆଉ ଏଠି ବୋଉ ବସିକି ପବନ ଅଛି ନା, ଏଠି ବସି ବସି ଘୁମଉଛନ୍ତି। ପୁରୀ ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ଏଠି ଦେଖନ୍ତୁ, ଖାଇବାକୁ ବହୁତ ସକାଳୁ ଖାଲି ପେଟରେ ଆସିଥିଲୁ ତ କିଛି ଖାଇନଥିଲୁ। ଏବେ ଯାଉଛୁ
ବହୁତ ଜୋରେ ଭୋକ ହେଲା।
ଖାଇବୁ। ଟିଫିନ୍ ଷ୍ଟଲ୍କୁ ଆସିକି ପହଞ୍ଚିଯାଇଥିଲୁ। ଏବେ ଖାଇବା ପାଇଁ ଅର୍ଡ଼ର ଦେଇଦେଇଛୁ, ଦୋସା ଅର୍ଡ଼ର ଦେଇଛୁ। ଆଉ ଦେଖନ୍ତୁ, ଏଠି କେମିତି ଦୋସା ତିଆରି ହେଉଛି।
ଚାଲନ୍ତୁ, ଏଇଟା ହଉଛି।
ଏଠି ସବୁ ଖାଇବାର ମଜା ନଉଛୁ। ଆଉ ବୋଉଙ୍କର ଏଠି ଲିପଷ୍ଟିକ୍ ଛାଡ଼ିଯିବ ବୋଲି ସେ କେମିତି ଖାଉଛନ୍ତି ଦେଖନ୍ତୁ। ଆମେ ଏବେ ଖାଇସାରିକି ଯାଉଛୁ ଜଗାଙ୍କୁ ଦର୍ଶନ କରିବାକୁ। ଖାଦ୍ୟ
ଖାଇସାରିଲୁଣୁ। ମୁଁ ସକାଳୁ କିଛି ଖାଇନଥିଲି ତ ମୋତେ ବହୁତ ଭୋକ ଲାଗେ।
ଜଗାଙ୍କୁ ଦର୍ଶନ କରିବା, ତାପରେ ପୁରୀ ସମୁଦ୍ର କୂଳ ଯିବା ଆଉ।
ହଁ, ଚାଲନ୍ତୁ ଗାଇସ୍।
ଆମେ ଏବେ ମନ୍ଦିର ଭିତରକୁ ଜଗାକୁ ଦର୍ଶନ କରିବାକୁ ଯିବା। ତ ମନ୍ଦିର ଭିତରେ ତ ଫୋନ୍ ହେରିକା ଆଲାଉ ନାହିଁ। ଆମେ ଫୋନ୍ ହେରିକା ସବୁ ଷ୍ଟାଣ୍ଡରେ ରଖିକି ଯିବୁ। ଫୋନ୍, ଚପଲ ସବୁ ଷ୍ଟାଣ୍ଡରେ ରଖିକି ଯିବୁ। ଆଉ ଆସିଲେ ଆପଣଙ୍କ ସହିତ ଦେଖା। ସେତିକି ଯାଏଁ ଆପଣ ଆମ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଟାଟା।
ଆମେ ଆସିଲେ ଦେଖା ହେବା ଆପଣଙ୍କ ସହିତ। ଟାଟା। ଆମେ ଏବେ ଆସିକି ପୁରୀ ସମୁଦ୍ର କୂଳରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ ସମୁଦ୍ର କୂଳ। ଆମେ ଦି ଜଣ ମିଶିକି ଏବେ ଯାଉଛୁ ପୁରୀ ସମୁଦ୍ର କୂଳକୁ। ସନ୍ଧ୍ୟା ହେଇଗଲାଣି, ଦେଖିବାକୁ ବଢ଼ିଆ ଲାଗୁଛି ଭିଉଟା। ଆମେ ଏବେ ଓଟେ ସି ବିଚ୍ରେ ଆସିକି ଆମେ ଏବେ ଓଟରେ ବସି ଦି ଜଣ ଯାକ।
ବସି ବୁଲୁଛୁ।
ସି ବିଚ୍ରେ
ବଢିଆ ମଜା ଲାଗୁଛି ନା?
ବହୁତ ମଜା ଲାଗୁଛି ଓଟରେ ବସିକି ବୁଲିବାକୁ। ସି ବିଚ୍ରେ ଯୋଉ ଥଣ୍ଡା ଥଣ୍ଡା ପବନ, ତା ସାଙ୍ଗରେ ଓଟରେ ବସି ବୁଲିବାକୁ ବହୁତ ବଢ଼ିଆ ଲାଗୁଛି।
Oh my God. ନା, କି ଥଣ୍ଡା ଥଣ୍ଡା ପବନ!
ବହୁତ ଖୁସି ଲାଗୁଛି।
ରେଡି ମଜା ଲାଗୁଛି। ଆରଥର ଆମେ ଆସିଲେ ଘୋଡ଼ାରେ ବୁଲିବା।
ହଁ, ଘୋଡ଼ା ବି ଅଛି?
ହଁ।
ହଁ, ଆମେ ଘୋଡ଼ାରେ ବୁଲିବା। ଓ, ସି ବିଚ୍ର ଭିଉଟା ଟିକେ ଦେଖେଇ ଦିଅ ସମସ୍ତଙ୍କୁ।
ସି ବିଚ୍ର ଭିଉ ଦେଖନ୍ତୁ।
ରାତିରେ ତ ଜଣା ପଡୁନି, ଆମେ ପାଖକୁ ଗଲେ। ହ୍ୟାଲୋ ଗାଇସ୍, ଆମେ ଏବେ ସି ବିଚ୍ରୁ ବୁଲାବୁଲି ସାରିକି ଏବେ ଚାଲିଲୁ ଘରକୁ। ଆଉ ଏଇଠି ଭିଡ଼ିଓଟା ଶେଷ କରୁଛୁ। ଆଉ ଆପଣଙ୍କ ସହିତ ଦେଖା ହେବା ନେକ୍ସଟ।